ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଦିନିକିଆ ଗସ୍ତରେ ଆସି ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ମନ୍ତ୍ରୀ ସ୍ଥାନୀୟ ଟାଉନ ହଲ୍ ପରିସରରେ କାବ୍ୟ ସମଗ୍ର ଲୋକାର୍ପଣ ଉତ୍ସବରେ ଯୋଗଦେଇ ସ୍ଥାନୀୟ ଚାରିବାଟିଆକୁ ଯାଇ ଐତିହ୍ୟ କୋଷ୍ଟ କେନାଲ, ମନ୍ତେଇ, ଭଗ୍ନ କୋଠା ଆଦି ବୁଲି ଦେଖିବା ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଏକ ସଭାରେ ଯୋଗ ଦେଇଥିଲେ। ଗାନ୍ଧୀ ସ୍ମୃତି କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ସମସ୍ତ ଦାବି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ତାଙ୍କର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ପ୍ରକାଶ କରିବା ସହ ଯୁବ ବିଧାୟକ ବିଧାନସଭାରେ କଥାଟିକୁ ଉପସ୍ଥାପନ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିବାଟିଆରୁ ମନ୍ତ୍ରୀ ରକ୍ତତୀର୍ଥ ଇରମକୁ ଯାଇ ଶହୀଦ ସ୍ମୃତିରେ ପୁଷ୍ପମାଲ୍ୟାର୍ପଣ କରି ପରେ ଏକ ଆଲୋଚନା ସଭାରେ ଯୋଗଦେଇ ରକ୍ତ ସହୀଦ ପୀଠର ବିକାଶ ପାଇଁ ସମସ୍ତ ସୁବିଧା ଯୋଗାଇଦେବୁ ବୋଲି କହିବା ସହ ପୁଣି ଥରେ ବିଧାୟକଙ୍କୁ ଧନ୍ୟବାଦ କହିଥିଲେ। ରକ୍ତତୀର୍ଥ ଇରମ ସହୀଦ ପୀଠରେ ବିକାଶ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ସହ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ନିବେଦିତା ବେହେରା, ଅସିତ କୁମାର ଦାସ, କୃଷ୍ଣଚନ୍ଦ୍ର ଖଡ଼େଇ, ସଂଯୁକ୍ତା ଦାସ, ପ୍ରଫୁଲ୍ଲ ପଳିତା, ରଶ୍ମିରଞ୍ଜନ ମହାନ୍ତି, ସୁରେଶ ଚନ୍ଦ୍ର ମହାନ୍ତି, ଦୀନବନ୍ଧୁ ଦାସ, ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ବିଭିନ୍ନ ସଭାରେ ଯୋଗ ଦେଇଥିଲେ।
ଜିଲ୍ଲାପାଳଙ୍କ ଜରିଆରେ ସେ ପ୍ରସ୍ତାବ ଆସିବ। ସେଥିପାଇଁ ବିଷ୍ଣୁ ବାବୁ ଦାୟିତ୍ୱ ନେଇଛନ୍ତି। ସେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ତା'ର ଚାରବାଟିଆର ବିକାଶ ସାଥିରେ ଇରମରେ ତ ଅଲରେଡ଼ି ପର୍ଯ୍ୟଟନ କେନ୍ଦ୍ର ଘୋଷଣା ହୋଇସାରିଛି। ଫାର୍ଦର ଡେଭଲପମେଣ୍ଟ ଯାହା ଆବଶ୍ୟକ ଅଛି, ଗୋଟେ ସେ କହୁଥିଲେ ମୋତେ ପୋଖରୀର ଆଲୋକୀକରଣ, ତାର ବ୍ୟୁଟିଫିକେସନ୍, ବୋଟିଂ ସିଷ୍ଟମ, ପର୍ଯ୍ୟଟକମାନେ ଆସିଲେ ଏଠିକି ତାଙ୍କର ଅନୁଭବ କରିବେ ଯେ ନା, ଏ ଜାଗା କେତେ ପୁଣ୍ୟ ଜାଗା ଏବଂ ସେଥିରେ ସେଇ ବ୍ୟକ୍ତିମାନଙ୍କର ଯେଉଁ ଅମର ଆତ୍ମା ଏ ଅଞ୍ଚଳରେ ମାଟିରେ ଘୁରି ବୁଲୁଛି, ତ ସେଇମାନଙ୍କୁ ମନେ ରଖିବା ପାଇଁ ଆଉ ଯାହା ଯାହା ଆମର ଆବଶ୍ୟକ ଅଛି, ଏହାକୁ ବ୍ୟୁଟିଫିକେସନ୍ କରିବା ବା ଏ ସ୍ଥାନକୁ ଯେଉଁ ମ୍ୟୁଜିୟମ୍ କରିବା, ଯେଉଁ ଶହୀଦ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ରଖିବା, ଏସବୁ କଥା ସେ ପ୍ରସ୍ତାବ ଦେଇଛନ୍ତି ବିଧାନସଭାରେ। ଆଜି ବି ଏଠି ଆପଣମାନଙ୍କର ଯେଉଁମାନେ ଏଠି ସଭା ପରିଚାଳନା କରୁଥିଲେ, ସେମାନେ ବି ସେ ପ୍ରସ୍ତାବ ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।